ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବଢିବ_ବିଧାୟକଙ୍କ ବେତନ। ଓଡ଼ିଶା ବିଧାନସଭାରେ 147 ଜଣ ସଦସ୍ୟ ରହିଛନ୍ତି। ତା ଭିତରୁ ଅନେକ ମନ୍ତ୍ରୀ ବି ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି। ସମସ୍ତେ ଏକ ସ୍ୱରରେ ଗୋଟିଏ ପ୍ରସଙ୍ଗ ଉପରେ ଏକମତ ହୋଇଛନ୍ତି ଯେ ବିଧାୟକଙ୍କର ବେତନ ବୃଦ୍ଧି ହେଉ। କୌଣସି ପ୍ରସଙ୍ଗ ଯେତେବେଳେ ରୁହେ, ତା ଦେହରେ ଫାଟ ସୃଷ୍ଟି ହୋଇଯାଏ। କେତେକ ବିପକ୍ଷ, କେତେକ ସପକ୍ଷରେ ରୁହନ୍ତି। ଏବେ ନିକଟରେ ରାଷ୍ଟ୍ରପତି ନିର୍ବାଚନ ହେଲା, ମାଟିର ଝିଅ କଥା ମଧ୍ୟ ଭୁଲିଗଲେ। ତା ଭିତରେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମଧ୍ୟ ଭୋଟିଂ ହେଇଛି। କିନ୍ତୁ ଯେତେବେଳେ ନିଜ ପ୍ରସଙ୍ଗ ଆସିବ, ନିଜ ଫାଇଦା ପ୍ରସଙ୍ଗ ଆସିବ, ନିଜର ବେତନ ବୃଦ୍ଧି ପ୍ରସଙ୍ଗ ଆସିବ, ନିଜର ଭତ୍ତା ବୃଦ୍ଧି କଥା ଆସିବ, ସେତେବେଳେ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକମତ ହୋଇ ଏଇ ବେତନ, ଭତ୍ତା ଇତ୍ୟାଦିର ବୃଦ୍ଧି ପାଇଁ ଫେରାଦ କରିଛନ୍ତି ଏବଂ ଖୁବ୍ ଖୁବ୍ କମ୍ ଦିନ ଭିତରେ ତାହା ମଧ୍ୟ ସ୍ୱୀକୃତି ପାଇଯିବ ଯାହା ଜଣାପଡ଼ୁଛି। ସେତେବେଳେ ଜଣାପଡ଼ିବା ଦରକାର ଯେ କି ପ୍ରକାର ଭାବରେ ଯେଉଁମାନେ ସେବା କରିବାକୁ ଯାଇଛନ୍ତି, ସେମାନେ ତାଙ୍କର କିପରି ଭାବରେ ଯେଉଁ ସରକାରୀ ଦିଆଯାଉଛି ଭତ୍ତା, ବେତନ ଏବଂ ଖର୍ଚ୍ଚ ପାଇଁ, ତାହା କିପରି କମ୍ ହେଇଯାଉଛି। ଯେତେବେଳେ ନିର୍ବାଚନ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଜଣେ ପ୍ରାର୍ଥୀ ବିଜୟ ଲାଭ କରିବା ପାଇଁ କିମ୍ବା ନିର୍ବାଚନ ଲଢ଼ିବା ପାଇଁ, ସେତେବେଳେ ଏହି ପ୍ରସଙ୍ଗ ଆସୁନାହିଁ। ଯେତେବେଳେ ପେନସନ ମିଳୁଛି, ସେତେବେଳେ ତ ଏଇ ପ୍ରସଙ୍ଗ ବି ଆସିବ। କାରଣ ଯେତେବେଳେ ଯାହାକୁ ଭତ୍ତା ଖର୍ଚ୍ଚ ହେଇଯାଉଛି, ତାହେଲେ ସେ ପେନସନରେ କେମିତି ବଞ୍ଚିବେ? ସେତେବେଳକୁ ମଧ୍ୟ ସରକାର କିଛି ନା କିଛି କରିବା ଦରକାର। ଏ ପ୍ରସଙ୍ଗ ମଧ୍ୟ ଭବିଷ୍ୟତରେ ଆସିପାରିବ। ସାଧାରଣ ଗଣମାଧ୍ୟମରେ ବିଧାୟକମାନଙ୍କର ଯେଉଁ ବେତନ ବୃଦ୍ଧିକୁ ନେଇ ବହୁତ ତଥ୍ୟ ଆସୁଛି, ଯେଉଁ ତଥ୍ୟରେ ବଡ଼ ପ୍ରବଳ ସମାଲୋଚନା କରାଯାଉଛି, କରାଯିବା କଥା ମଧ୍ୟ। କାରଣ ଆମର ବିଧାୟକମାନେ ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ପାଉଛନ୍ତି। ଯଦି ଆହୁରି ଅଧିକା ବୃଦ୍ଧି ହୁଏ, ତାହେଲେ ରାଜକୋଷ ଉପରେ ପଡ଼ିବ। କିନ୍ତୁ ଯେଉଁ ବିଧାୟକମାନେ କାର୍ଯ୍ୟ କରୁଛନ୍ତି, ବୁଲୁଛନ୍ତି, ଯେ ନୀତି ନିୟମ ଅନୁସାରେ ଚାଲୁଛନ୍ତି, ସେ ପ୍ରକାର ଅଛନ୍ତି। କିନ୍ତୁ ଯେଉଁ ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଟିକସ ଦଉଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେମାନେ ତ ନିଃସ୍ୱ ନୁହନ୍ତି। ସେମାନେ ତ ଖର୍ଚ୍ଚ କରିପାରିବେ। କିନ୍ତୁ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଓଡ଼ିଶାବାସୀ ବୁଝିବା ଦରକାର, ଚିନ୍ତା କରିବା ଦରକାର ଯେ ଯେଉଁ ପ୍ରତିନିଧି କି ବିଧାନସଭାକୁ ଛାଡ଼ୁଛନ୍ତି, ସେମାନେ ପୂର୍ବରୁ ଯେଉଁ ସମ୍ପତ୍ତି ହିସାବ ଦେଉଛନ୍ତି, ସମ୍ପତ୍ତି ତାଲିକା ଦେଉଛନ୍ତି, ତା ଭିତରେ ଦେଖିବାକୁ ଗଲେ ବହୁତ ଜଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତା ଭିତରେ ଅଧିକାଂଶ ଲୋକଙ୍କର ଗାଡ଼ି ମଟର ଅଛି, ଭଲ ଗାଡ଼ି ଅଛି, ଦାମିକିଆ ଗାଡ଼ି ଅଛି। ବହୁତ ବଡ଼ ବଡ଼ ଲୋକଙ୍କର ମଧ୍ୟ ଓଡ଼ିଶା ବାହାରେ ଘର ମଧ୍ୟ ଅଛି, ଫାର୍ମ ହାଉସ୍ ଅଛି, ଜମି ଅଛି, ସବୁ ଅଛି। କିନ୍ତୁ ବିଧାୟକମାନେ ନିଃସ୍ୱ। କାହିଁକି ନା ଗୋଟେ ସୁଯୋଗ ମିଳିଛି, ଏଇ ସୁଯୋଗକୁ ହାତଛଡ଼ା କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ, ଆମେ କାହାକୁ ଜଣକୁ କହିପାରିବାନି ଯେ ଇଏ ଦୋଷୀ, ଇଏ ନିର୍ଦ୍ଦୋଷ, ସେମିତି କିଛି କହିପାରିବାନି। କାରଣ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ମିଶି ଯାଇଛନ୍ତି ନିଜର ବେତନ ବୃଦ୍ଧି କରିବା ପାଇଁ। ବେତନ ବୃଦ୍ଧି ତ ନିଶ୍ଚିତ ହେଇଯିବ, କିନ୍ତୁ ଯେଉଁ କୁତ୍ସାରଟନ କରାଯିବ, ଯେଉଁ ସମାଲୋଚନା କରାଯିବ, ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଗତ କିଛି ଦିନ ଧରି ଚାଲୁଛି। ହେଇସାରିଲା ପରେ ଆଉ କିଛି ଦିନ ଚାଲିବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ବିଧାୟକମାନଙ୍କୁ କମ୍ ପଇସା ମିଳୁଛି, କମ୍ ଅର୍ଥ ମିଳୁଛି, ଯାହାଦ୍ୱାରା କି ସେ ବୁଲି ପାରୁନାହାନ୍ତି, ଜାଣିପାରୁନାହାନ୍ତି, କିଛି ନାହିଁ। କିନ୍ତୁ ଗୋଟେ ଅନୁସନ୍ଧାନ କରାଯିବା ଦରକାର, ସରକାରଙ୍କ ପକ୍ଷରୁ ଗୋଟେ ରିପୋର୍ଟ କରିବା ଦରକାର ଯେ କେତେ ଜଣଙ୍କ ପାଖରେ କେତେ କେତେ ସମ୍ପତ୍ତି ଅଛି। ଯେଉଁ ତାଲିକା ସେ ସମ୍ପତ୍ତିଗତ ତାଲିକା ଦେଉଛନ୍ତି, ତାହା ତ ପ୍ରକୃତରେ ଠିକ୍, ଯେଉଁ ଆକଳନ କରାହେଇଛି ତାହା ସବୁ ଠିକ୍। କିନ୍ତୁ ପବ୍ଲିକ ସବୁ ଜିନିଷ ଜାଣୁଛନ୍ତି, ଭୋଟର ସବୁ ଜିନିଷ ଜାଣୁଛନ୍ତି, କିନ୍ତୁ ଜାଣି ଶୁଣିକିରି ସେ ଯେଉଁ ନୀରବ ଦ୍ରଷ୍ଟା ପାଲଟି ଯାଉଛନ୍ତି। ଫଳରେ ସେ ଭୋଟର ହେଇକିରି ମଧ୍ୟ ନିଜ ପ୍ରତିନିଧିକି ଉପଯୁକ୍ତ ଭାବରେ କେତେ ଜାଗାରେ ବାଛିବାରେ ମଧ୍ୟ ବିଳମ୍ବ କରିଦେଉଛନ୍ତି କିମ୍ବା ପ୍ରକୃତ ପ୍ରାର୍ଥୀକୁ ବାଛି ପାରୁନାହାନ୍ତି। ଭୋଟରମାନେ 5 ବର୍ଷରେ ଗୋଟେ ସୁଯୋଗ ପାଆନ୍ତି ଏବଂ ସେଇ ଯେଉଁ ସୁଯୋଗ ପାଆନ୍ତି, ତାକୁ କିପରି ଭାବେ ବ୍ୟବହାର କରିପାରିବେ, ଉପଯୁକ୍ତ ପ୍ରାର୍ଥୀ କି ନିର୍ବାଚିତ କରିବେ ନା ଉପଯୁକ୍ତ ଦଳକୁ ନିର୍ବାଚିତ କରିବେ, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଯାହାଦ୍ୱାରା କି ତାର ଫାଇଦା ଏଇ ରାଜନୈତିକ ଲୋକ କିମ୍ବା ରାଜନୈତିକ ଦଳ ନେଇଯାଆନ୍ତି। ଆଜି ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ ବିଧାୟକମାନେ କହୁଛନ୍ତି ଯେ ବେତନ ବୃଦ୍ଧି କରିବା ପାଇଁ, ତାହା ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା କରିବ ନାହିଁ। କିନ୍ତୁ ଭୋଟରମାନେ ସେମାନଙ୍କ ପ୍ରତିନିଧିକି ଜାଣିବା ଦରକାର, ବୁଝିବା ଦରକାର। ସେ ଯେଉଁ ଦଳକୁ ଭୋଟ ଦେଉଛନ୍ତି, ତା ବିଷୟରେ ମଧ୍ୟ ଜାଣିବା ଦରକାର, ବୁଝିବା ଦରକାର। ତାହେଲେ ଅଧାରୁ ଅଧିକ ଚିତପଟାଙ୍ଗ ହେଇଯିବେ। ଧନ୍ୟବାଦ, ନମସ୍କାର।